ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ ଦେଖିକିନା ଜାଣି ଯାଇଥିବେ ନା। ଆଜିର ଭିଡ଼ିଓରେ ଆମେ ଜାନମା ସୁଭଦ୍ରା ଯୋଜନା ବିଷୟରେ, ଯେ ସୁଭଦ୍ରା ଯୋଜନାର ଆଗାମୀ କିସ୍ତି ଅକ୍ଟୋବର 31 ତାରିଖରେ ଆଇବାର ଅଛେ। ହେଲେ 31 ତାରିଖରେ କେତେ ସମୟରେ ଆପଣମାନଙ୍କର ଆକାଉଣ୍ଟରେ ଆସବା ଆର୍ କେନ୍ ମାନଙ୍କର ଆଇବା, ସବୁ ଜିନିଷଟା ଜାନମା। eKYC pending ଅଛେ, ଅଣ୍ଡର ପ୍ରୋସେସ ଅଛେ, ହେଲେ କାଣା ଆପଣମାନଙ୍କର କେତେ ଦିନ ତକ ଆପ୍ରୁଭାଲ ହେବା ଆରୁ କେତେ ସମୟ ନେ ଆପଣମାନଙ୍କର ଆକାଉଣ୍ଟରେ ସୁଭଦ୍ରା ଯୋଜନାର ଟଙ୍କା ଆସବା, ସେ ଜିନିଷଟା ଏଇ ଭିଡ଼ିଓରେ ଜାନମା। ଆପଣମାନେ ପହଲା କରି ଆମର ଚ୍ୟାନେଲକେ ଭିଜିଟ କରିଥିଲେ, ନିହାତି ଭାବେ ଚ୍ୟାନେଲକେ ସବସ୍କ୍ରାଇବ କରିଦେଇଥିବେ, କାହିଁକି ନା ଏମିତି ନୂଆ ନୂଆ ଅପଡେଟ୍ ଆମର ଚ୍ୟାନେଲରେ ଆପଣମାନେ ପାଇପାରବେ ଆଜ୍ଞା। ଆସୁନ୍, ଭିଡ଼ିଓଟା ଆରମ୍ଭ କରବା। ଦେଖୁନ୍, ସୁଭଦ୍ରା ଯୋଜନା 10,000 ଲେଖାଏଁ ଆପଣମାନକେ ବର୍ଷକେ ମିଲବା। 60 ଲକ୍ଷ ମହିଳାକେ ମିଲି ସାରିଛେ, ଏବେ ବି ବାକି ଅଛେ 40 ଲକ୍ଷ ମହିଳା। ହେଲେ ଆଗାମୀ 31 ତାରିଖରେ ଏହି 40 ଲକ୍ଷ ମହିଳାକେ ମିଲବା। କେନ୍ ମାନକେ ମିଲବା? ଯେନ୍ ମା ଭଉଣୀ ମାନଙ୍କର ଫର୍ମଟା ଆପ୍ରୁଭ ହେବା, ସେମାନକେ ହିଁ ସୁଭଦ୍ରା ଯୋଜନା ଟଙ୍କା ମିଲବା ଆଜ୍ଞା। ଯେନ୍ ମାନଙ୍କର ଅଣ୍ଡର ପ୍ରୋସେସିଂ ରେ ଥିବା, ଯେନ୍ ମାନଙ୍କର 30 ତାରିଖ ଯାଏଁ ଅଣ୍ଡର ପ୍ରୋସେସିଂ ରେ ଥିବା, ସେମାନକେ ଟୋଟାଲି ନାଇଁ ମିଲେ। ଆପଣମାନେ ନିଜର ଫର୍ମଟା ଚେକ୍ କରବେ। କେନ୍ତା କରି ଚେକ୍ କରବେ ଯେ ଆପଣମାନଙ୍କର ଫର୍ମ ଚେକ୍ କରବା ଲାଗି ଆପଣମାନକେ ଜଷ୍ଟ କହିଦେଉଛେ। ଆପଣମାନେ ଆସିଯିବେ ନିଜର କ୍ରୋମ ବ୍ରାଉଜରରେ। କ୍ରୋମ ବ୍ରାଉଜର ଆସିଗଲା ପରେ ସୁଭଦ୍ରା ପୋର୍ଟାଲ ଲେଖିଦେବେ। ସୁଭଦ୍ରା ପୋର୍ଟାଲ ଲେଖିଲା ପରେ ଫାର୍ଷ୍ଟ ଲିଙ୍କରେ କ୍ଲିକ୍ କରିଦେବେ। ଫାର୍ଷ୍ଟ ଲିଙ୍କ କ୍ଲିକ୍ କଲା ପରେ ଏଇନେ ଗୋଟେ ଅପସନଟା ଦେଖିପାରୁଥିବେ, ଆବେଦନର ସ୍ଥିତି ଲେଖା ହେଇଛେ। କାଣା ଆବେଦନର ସ୍ଥିତି ଗୋଟେ ଅଛେ, ଠିକ ଅଛେ। ଏ ଆବେଦନର ସ୍ଥିତିରେ ଆପଣମାନେ କ୍ଲିକ୍ କରିଦେବେ। ଇନେ କ୍ଲିକ୍ କଲା ପରେ ଏଇ ପ୍ରକାର ଡ୍ୟାସବୋର୍ଡ ଆସିଯିବା। ତାରପରେ ଆପଣମାନଙ୍କର ଆଧାର ନମ୍ବର ଦେବେ, ଇନେ ଚେକ୍ ବକ୍ସ କରବେ, ଲଗଇନ ରେ କ୍ଲିକ୍ କରିକି OTP ଦେଇକି ଆପଣମାନେ ଲଗଇନ ହେଇଯିବେ। ତାରପରେ ଆପଣମାନଙ୍କର ଷ୍ଟାଟସଟା ଶୋ ହେଇଯିବା, ଠିକ ଅଛେ। ଆର୍ ଇ ଯେନ୍ ସିଷ୍ଟମଟା ଆପଣମାନେ 9 ବଜା ପରେ କରବେ, ମର୍ଣ୍ଣିଂ 9ଟା ପରେ ହିଁ ଆପଣମାନେ ଏଇ ଫଣ୍ଡା, ଏଇ ଟ୍ରିକଟା କରବେ ଆଜ୍ଞା, ବୁଝିଗଲେ? ହେଲେ ଏବେ ଆପଣମାନଙ୍କର ମନରେ ଡାଉଟ ଅଛି, କେନ୍ ମାନଙ୍କର ଆଇବା କାଣା ଯେ ଇ ଯେନ୍ ଆପଣମାନକେ କହନି, କେତେବେଲେ ଦେଖିବେ ଷ୍ଟାଟସ? 30 ତାରିଖରେ ଦେଖିବେ, ଠିକ ଅଛେ। 30 ତାରିଖରେ ହିଁ ଆପଣମାନେ ଦେଖିବେ ସୁଭଦ୍ରା ଯୋଜନା ଷ୍ଟାଟସ ଅଣ୍ଡର ପ୍ରୋସେସ ଅଛି କି ଅଛି ପେଣ୍ଡିଂ ଅଛି, ସେମାନେ ଚେକ୍ କରିନେବେ। ଅଣ୍ଡର ପ୍ରୋସେସରେ ଅଛି ଯେ ଆପଣମାନଙ୍କର ଆପ୍ରୁଭ ହେଲା କି ନାଇଁ ହେଲା ବୋଲିକରି, କି ରିଜେକ୍ଟ ହେଲା। ମନେ ରଖୁନ୍, ଯେନ୍ ମାନଙ୍କର ଆପ୍ରୁଭ ହେବା ସେମାନକେ ହିଁ ସୁଭଦ୍ରା ଯୋଜନା ଟଙ୍କା ଦିଆ ହେବା। ଯେମାନଙ୍କର ରିଜେକ୍ଟ ହେବା କେନ୍ସି କାରଣରୁ, ସେମାନକେ ଫର୍ମ ରିଚେକିଂ କରବା, ତାରପରେ ଆପ୍ରୁଭ ହେଲେ ହିଁ ମିଲବା। ଆଉ ଯେନ୍ ମାନଙ୍କର ଅଲରେଡି ରିଜେକ୍ଟ ହେଇଯାଇଛି, ସେମାନେ ରିଚେକିଂ ହେଲା ସେମାନଙ୍କର ଫର୍ମଟା, 31 ତାରିଖରେ ଆପଣମାନେ ବି ଆବେଦନ ସ୍ଥିତି ଦେଖିପାରବେ। 31 ତାରିଖରେ ଯେତେବେଳେ ଆପଣମାନଙ୍କର ଆପ୍ରୁଭ ଆସବା ବେଲେ ଆପଣମାନେ ବି ଟଙ୍କାଟା ପାଇଯିବେ, ଠିକ। ତ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଜାଣିଗଲେ ଯେ କେନ୍ କେନ୍ ଲୋକ ପାଇବେ ଆର୍ କେନ୍ ସ୍ଥିତି ଥିଲେ ଆପଣମାନେ ନାଇଁ ପାଇବେ ବୋଲିକରି। ଏବେ ଜାନମା 31 ତାରିଖରେ କେତେ ସମୟ ନେ ଆପଣମାନଙ୍କର ଆକାଉଣ୍ଟରେ ଆସବା। ବେଲେ ମର୍ଣ୍ଣିଂ, ଦୁଇପହର ଆଫ୍ଟରନୁନରେ ବେଲେ 12ଟାରେ ଆପଣମାନଙ୍କର 12 PM, ଠିକ ଅଛେ, 12ଟାରେ, ଦିନ ବେଲା 12ଟାରେ ଆପଣମାନଙ୍କର ଆକାଉଣ୍ଟରେ ସୁଭଦ୍ରା ଯୋଜନା ଆଇବା, ଯାହାକି ସର୍ବପ୍ରଥମ ଆଇବା ଏୟାରଟେଲ ପେମେଣ୍ଟ ବ୍ୟାଙ୍କ, ତାପରେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ତାରପରେ ବାକି ବ୍ୟାଙ୍କ SBI, UKGB, ଯାହାକି ପଞ୍ଜାବ ବ୍ୟାଙ୍କ, ୟୁକୋ ବ୍ୟାଙ୍କ, ବାକି ସବୁ ବ୍ୟାଙ୍କ ଯେତେ ବି ଅଛେ ସବୁ 1-2 ବଜା ଆଡ଼କେ ଆଇବା। ଫାର୍ଷ୍ଟ ଆଇବା ଏୟାରଟେଲ ପେମେଣ୍ଟ ବ୍ୟାଙ୍କ, ତାରପରେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ଯାହାକି ସବୁବେଲେ ଆସୁଛେ, ଠିକ ଅଛେ। ଆଶା କରୁଛେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ହି ଇନଫର୍ମେଟିଭ ହେଇଛେ। ଯଦି ଇନଫର୍ମେଟିଭ ହେଇଛେ, ଆପଣମାନେ ଚ୍ୟାନେଲକେ ସବସ୍କ୍ରାଇବ କରିଦେଇଥିବେ ଆରୁ ବେଲ୍ ଆଇକନକେ ପ୍ରେସ୍ କରିଦେଇଥିବେ ଏମିତି ଇନଫର୍ମେଟିଭ ଭିଡ଼ିଓ ଲାଗି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିକି ନିଜର ଭାଇ ବନ୍ଧୁମାନଙ୍କ ଭିତରେ ସେୟାର କରିଦେବେ। ବହୁତ ବହୁତ ଧନ୍ୟବାଦ।